Hi, welcome to my channel. ଆଜି ବହୁତ ଦିନ ପରେ ବ୍ଲଗ୍ ଆସୁଛି। ଦେଖନ୍ତୁ, ଏଠି ମୁଁ କ'ଣ ବନେଇବାକୁ ଯାଉଛି। ଚଣା ଯାଇକି ମୁଁ 2-4 ଘଣ୍ଟା ଆଗରୁ ବତୁରେଇକି ରଖିଛି। ଏଠି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ କାଟିକି ବି ରଖିଛି। ଆଜି ମୁଁ ବନେଇବାକୁ ଯାଉଛି ଡାଲ ବଡ଼ା। ଏଥିରେ ମୁଁ ଏବେ ସେ ଚଣା ଯାଇଟାକୁ ଦରଦରା ଦରଦରା କରିକି ବାଟିବି। ତ ଆକୁ ବାଟିକି ଗୋଟେ ପୁରା ତ ପେଷ୍ଟ କରିବାନି, କାହିଁକିନା ପୁରା ପେଷ୍ଟ କଲେ ସେଇଟା ଭଲ ଲାଗିବନି। ଅଧା ଦରଦରା କରିକି ବଟା ହେବ। ଆକୁ ଗୋଟେ ବାଉଲରେ ନେଇଯାଇଛି, ମୁଁ ପକାଇଦେଲି ଏବେ ଅଧା ଦରଦରା ବଟା କରିକି। ଏବେ ତାହିଁରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, କରିପତା ଏସବୁ ବି ପକାଇଦେବା। ଏମିତି ମନ ହେଲା ଆଜି ଗୋଟେ ବହୁତ ଦିନ ପରେ ବ୍ଲଗ୍ ବନେଇଲି। ଏମିତିରେ ତ ଏଇଟା ବନଉଥିଲି, ମୁଁ କହିଲି ଚାଲ ଆଜି କିଛି ଦିନ ହେଇଗଲାଣି ବ୍ଲଗ୍ ବନେଇନି, ଆଜି ଗୋଟେ ବନେଇଦେବା। ତ ବନେଇ ଦେଇଛି, ଏମିତି ମନ ହେଲା। ଏଠି ମୁଁ ହଳଦୀ ପାଉଡ଼ର, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, କମ୍ ଅଧିକ ଆପଣମାନେ ବେଶୀ କରିପାରିବେ। ତାପରେ ମୁଁ ଚାଉଳ ଚୁନା ଥିଲା ମୋ ପାଖରେ, ଚାଉଳ ଗୁଣ୍ଡ ଟିକେ ପକାଇଦେଲି, ଯେହେତୁ ଏଇଟା ଟିକେ ରହିବ, ଷ୍ଟ୍ରଙ୍ଗ ହେଇକି ରହିବ ବୋଲି। ଏବେ ମୁଁ ଆକୁ ମିକ୍ସ କରିଦେଲି। ତ ଦେଖନ୍ତୁ, ମୁଁ ମିକ୍ସ କରିଦେଲି। ଏବେ ମିକ୍ସ କରିଦେବା ଆକୁ ପୁରା ଏମିତି ଏମିତି ହେବ। ତାକୁ ଏମିତି କରିକି ଏବେ ଛାଣିବା। ଦେଖନ୍ତୁ, ମୋର ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଛାଣିବି କରେଇରେ ତେଲ ପକାଇକି। ଏବେ ମୁଁ ପକାଇଦେଲି। ମୋର ଏବେ ତେଲ ବି ଗରମ ହେଇଗଲାଣି, ମୁଁ ଏବେ ପକାଇ ଦେଇଛି। ଆପଣମାନଙ୍କୁ ବି ଦେଖିକି ଲୋଭ ହେଉଛି ନା ଖାଇବା ପାଇଁ? ବନାନ୍ତୁ, ବନେଇକି କହିବେ ମୋତେ କମେଣ୍ଟରେ କେମିତି କ'ଣ ହେଇଛି। ମୋର ହେଇଗଲା। ଏବେ ମୁଁ ଦିଦି ଦେଖେଇ ଦେଉଛି କେମିତି କ'ଣ ହେଇଛି। ଟେଷ୍ଟ ତ ଠିକ୍ଠାକ୍ ଥିଲା, ମାନେ ଭଲ ଥିଲା। ଅବଭିୟସଲି ଏତେ ବି ଖରାପ ନଥିଲା, ଭଲ ଥିଲା। ଫାର୍ଷ୍ଟ ଟାଇମ୍ ଯେହେତୁ ବନେଇଛି ତ ଭଲ ଥିଲା, ଟେଷ୍ଟ ବି ଭଲ ଥିଲା। ଏଠି ମୁଁ ଟମାଟୋ ସସ୍, ଏଇଟା କ'ଣ ହ୍ୱାଇଟ୍ ବାଲା ଓ ଯେଉଁ କ'ଣ ମେୟୋନିସ୍। ସେଠି ପୁଅ ଦେଖିକି ବି ଖାଇବା ପାଇଁ ଇଏ ହେଉଛି, କେମିତି କ'ଣ ଲାଗୁଛି। ଇଏ ଦେଖିକି ଏବେ ଟେଷ୍ଟ କରିକି କହୁଛି କେମିତି କ'ଣ ଲାଗୁଛି। ଏଠି ପୁଅକୁ ତ ଭଲ ଲାଗିଲା, ଏବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଏବେ ମୁଁ ରହିଯାଉଛି ଏଠି। Thank you, bye bye. ପୁଣି ମିଶିବି ଗୋଟେ ନେକ୍ସଟ ବ୍ଲଗ୍ରେ।